Hi friends, good afternoon. ତ ମୁଁ ଏବେ ପୁରୀ ଆସିଛି। ତ ପୁରୀରେ ଆମ ଶ୍ୱଶୁରଙ୍କ ଘର। ତ କାଲି ହେଲା ଶ୍ୱଶୁରଙ୍କର ବର୍ଷିକିଆ ଅଛି, ତ ସେଥିପାଇଁ ଆସିଛି। ତ ଆମ ଘରଟା କେଉଁଠି ଦେଖନ୍ତୁ। ତ ମୋତେ କେତେ ଫ୍ରେଣ୍ଡ କହିଥିଲେ ତମ ଘରଟା କେଉଁଠି। ତ ଦେଖନ୍ତୁ ଆମ ଘରଟା କେଉଁଠି, ପୁରା ସି ବିଚ୍ ଆଉ ସ୍ୱର୍ଗଦ୍ୱାର ପାଖରେ। ତ ଦେଖନ୍ତୁ କେତେ ଲାସ୍ ଆସିକି ଥୁଆ ହେଇଛି ଏଠି। ତ ଯେଉଁମାନେ ଏଇଠି ଦେଖନ୍ତୁ, ଏଠି କେତେ ଲାସ୍ ଥୁଆ ହେଇଛି, ଆଉ ଭିତରେ ସବୁ ପୋଡ଼ା ବି ଚାଲିଛି। ଏଇଟା ହେଲା ସ୍ୱର୍ଗଦ୍ୱାର, ଏଇଟା ହେଲା ଆମ ଘରଟା ସାମ୍ନାଟା। ତ ଏଇଟା ହେଲା ସି ବିଚ୍। ତ ଯେଉଁମାନେ ବେଶୀ ଗର୍ବ କରୁଛନ୍ତି, ମାନେ କେତେ ଲୋକ ଅଛନ୍ତି, କିଏ ସୁନ୍ଦରତାକୁ ନେଇକି ଗର୍ବ କରେ, କିଏ ପଇସାକୁ ନେଇକି ଗର୍ବ କରେ, କିଏ କେତେ ପ୍ରକାର ନେଇକି ଗର୍ବ କରନ୍ତି। ତ କିଏ ହେଲା ଫଲୋଅର୍ସକୁ ନେଇକି ବି ଗର୍ବ କରନ୍ତି। ଯାହାର ଅଧିକ ଫଲୋଅର୍ସ ଥାଏ ନା, ସେମାନେ ବି ଗର୍ବ କରନ୍ତି ଯେ ମୋର ଏତେ ଅଧିକ ଫଲୋଅର୍ସ ଅଛି, ମୁଁ ସେଇଟା ମୋ ଫ୍ରେଣ୍ଡ, ତାର କମ୍ ଫଲୋଅର୍ସ ଅଛି, ସେମାନଙ୍କୁ ଫ୍ରେଣ୍ଡ କଲେ ତାଙ୍କର ମାନେ ଲାଜ ଲାଗିବ। ତ ଏମିତି ସବୁ ପ୍ରକାର କେତେ ଟାଇପ୍ର ଲୋକ ଅଛନ୍ତି, ମୁଁ ନିଜେ ବି ଜାଣିଛି। ତ ଯେଉଁମାନେ ଏତେ ସାରା ଗର୍ବ କରନ୍ତି, ଖାଲି ଏଇଠିକି ଆସିବେ, 5-10 ମିନିଟ୍ ଏଇ ଜାଗାରେ ବସି ପଡ଼ିବେ, ତ ପୁରା ନିରୋଳାରେ ବସି ପଡ଼ିବେ, ଦେଖିବେ ମାନେ କିଛି ନୁହେଁ, ମଣିଷ ଜୀବନ କିଛି ନୁହେଁ। ସମସ୍ତେ ଏଇଠିକି ଆସିବା, ଆଉ ଧନୀ ଗରିବ ସୁନ୍ଦର ଅସୁନ୍ଦର ଏଇଠି ହିଁ ସମସ୍ତେ ଆସିବା। ତ ଦେଖନ୍ତୁ।